ଏଟା ଗୋଟେ ବହୁତ ଦୁଃଖର କଥା ଆଜ୍ଞା। ଗୋଟେ ପୂର୍ବ ଓଡ଼ିଶା ବାଲେ ଏଇଟା ଖାଲି ସେ ଗୋଟେ ଅଲିଉଡ଼ ବୋଲି ନାଇଁ, ସେ ସରକାର ବି ଏ ପ୍ରକାର ବୈମାତୃକ ମନୋଭାବ ଦେଖୁଛନ୍। କୋଶଲ ସେନାକେ ଗୋଟେ ରାବଣ ସେନା କହିବାରଟା, ଏଇଟା ଯେନ୍ ପଶ୍ଚିମ ଓଡ଼ିଶାକେ ପୁରା ବୈମାତୃକ ମନୋଭାବ ଦେଖାବାରଟା ଇନୁ ବୋଲି ବଡ଼ ନିନ୍ଦନୀୟ ଘଟଣା ନାହିଁ। ସେ କୋଶଲ ସେନା କାଣା ଆଗାମୀ ଦିନରେ ଦେଖିବେ, ଇ 15 ତାରିଖ କାଣା କରିପାରବା। ନିହାତି ଭାବେ ଯେନ୍ ପ୍ରକାର ଇ ବୈମାତୃକ ମନୋଭାବ ଦେଖିକରି ଯେନ୍ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ ଆମର ପ୍ରଡ୍ୟୁସରଟେ, ହେଥିର୍ ଲାଗି ଇଟା ଖାଲି ଜଣେ ମନୋଜ ମିଶ୍ର ଇସ୍ୟୁରେ ଏତ୍କିରି ରହିଛନ୍। ଆଗାମୀ ଦିନରେ ଆମର ଇନର ପିଲାମାନେ ଶହ ଶହ ହଜାର ହଜାର ହେଇଛନ୍, ସେମାନେ ଯେହେତୁ ମିଡ଼ିଆ ସାମ୍ନାରେ ଆସି ନି ପାରେନ୍। ଦେଖୁନ୍, ଶିକ୍ଷା କ୍ଷେତ୍ରରେ ହଉନ୍ କି ଚାକିରି କ୍ଷେତ୍ରରେ ହଉନ୍, ଦେଖୁନ୍, ପହଲା ଗୁଟେ କଥା, ଇନୁ ଯେନ୍ ପ୍ରକାର ରାଜସ୍ୱ ଯାଉଛେ ସେଥିରେ 10% ଖାଲି ଖର୍ଚ୍ଚା କରୁଛନ୍ ପୂର୍ବ ଓଡ଼ିଶାର ସରକାର। ତ ହେଥିର ଲାଗି ଆଗାମୀ ଦିନରେ ଯେନ୍ତା କଲେ କୋଶଲ ରାଜ୍ୟ କରବାର୍ ଲାଗି ବାଧ୍ୟ ଏକା କୋଶଲ ସେନା ସେଥିରେ ଲିଡ଼ିଂ ନେଇକରି କୋଶଲ ସେନା କରାବାର୍ ଲାଗି ବାଧ୍ୟ କରାବା ସରକାର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।